ଫୁଟବଲ ଖେଳ ଚାଲିଛି, କ୍ରିକେଟ ଖେଳ ପ୍ରତି ୟୁନିଟ୍ରେ ଚାଲୁଛି, ପେପରରେ ଆପଣମାନେ ଦେଖୁଥିବେ। ହକି ଖେଳେଇବା, ବ୍ୟାଡ଼ମିଣ୍ଟନ ଖେଳେଇବା। ଏଥର ଚାରିଟା ଖେଳକୁ ଆହୁରି ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଗୋଟେ ସୁଇମିଂ, ଗୋଟେ ହେଉଛି ହକି, ଆଉ ଗୋଟେ ହେଉଛି କବାଡ଼ି। ମୁଁ ହାଇକୋର୍ଟକୁ ପ୍ରଥମେ ଧନ୍ୟବାଦ ଦେବି, ସେ ନିର୍ଦ୍ଦେଶ ଦେଲେ ଇଲେକ୍ସନ୍ କରିବା ପାଇଁ। ଦ୍ୱିତୀୟ ଧନ୍ୟବାଦ ଦେବି ଯେଉଁମାନେ ଆମ ମେମ୍ବର ସବୁ, ଏ କଲେଜମାନଙ୍କର ପ୍ରିନ୍ସିପାଲ, ହାଇସ୍କୁଲମାନର head mistress, headmaster, PT, international player ଏବଂ ପ୍ରତି କ୍ଲବର ରିପ୍ରେଜେଣ୍ଟେଟିଭ୍, ସମସ୍ତେ ଉଚ୍ଚ ଶିକ୍ଷିତ ଏବଂ ସମାଜର ଜଣେ ଜଣେ ଦକ୍ଷ ପ୍ରତିଭା। ସେଇମାନେ କାଲି ସିଲେକ୍ଟ କରିଛନ୍ତି। ଭଲ ମନ୍ଦ ରୁହେ, କିନ୍ତୁ ସେଠି ଆମେ ଦେଖିଲୁ 95 ଭାଗ ସର୍ବସମ୍ମତି କ୍ରମେ ସମସ୍ତେ ଠିଆ ହେଇ କହିଲେ ସଭାପତିକି ସମ୍ପାଦକକୁ ନିର୍ବାଚିତ କରାଯାଉ। ମୁଁ କହିଲି ନାଇଁ ନାଇଁ, ନିୟମ ଯାହା ବାଇଲ ଅନୁସାରେ ଦେଖାଗଲା, ବାଇଲ ଅନୁସାରେ 98 ଭାଗ ମେମ୍ବର୍ସ ସମର୍ଥନ କରି ମୋତେ ସଭାପତି ରୂପେ, ଭାନୁ ପରିଜାଙ୍କୁ ସେକ୍ରେଟାରୀ ରୂପେ ନିର୍ବାଚିତ କରିଛନ୍ତି। ମୁଁ ସେମାନଙ୍କ ପାଖେ ଋଣୀ। ସେମାନେ ଯେଉଁ ଆଶା ନେଇ ନିର୍ବାଚିତ କରିଛନ୍ତି, ଭୁବନେଶ୍ୱର ଖେଳ ଆକ୍ଟିଭିଟିଜ୍ ଆହୁରି ବଢ଼େଇବା, ଭଲ ଭାବେ ଫୁଟବଲ ଖେଳ ହେବ, କ୍ରିକେଟ ଖେଳ ହେବ, ହେଉଛି, ଆମେ କରୁଛୁ 360 ଦିନ ଫୁଟବଲ ଖେଳ ଚାଲିଛି, କ୍ରିକେଟ ଖେଳ ପ୍ରତି ୟୁନିଟ୍ରେ ଚାଲୁଛି, ପେପରରେ ଆପଣମାନେ ଦେଖୁଥିବେ। ହକି ଖେଳେଇବା, ବ୍ୟାଡ଼ମିଣ୍ଟନ ଖେଳେଇବା। ଏଥର ଚାରିଟା ଖେଳକୁ ଆହୁରି ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଗୋଟେ ସୁଇମିଂ, ଗୋଟେ ହେଉଛି ହକି, ଆଉ ଗୋଟେ ହେଉଛି କବାଡ଼ି। ନୂଆ ଚାରିଟା ଖେଳକୁ କାଲି ଡିସିସନ୍ ନେଇଛୁ, ରେଜୁଲେସନ୍ କରିଛୁ ଚାରିଟା ଖେଳକୁ ଉତ୍ସାହିତ କରିବା ପାଇଁ। ସବୁ ପ୍ରକାର ଗେମ୍ କରାଯିବ ଏବଂ ଭଲ ପିଲା ପ୍ରଡ଼କ୍ଟ ହେବେ ଓଡ଼ିଶାରୁ, ଭାରତବର୍ଷ ପାଇଁ, ପୃଥିବୀ ପାଇଁ। Cricket player, football player, hockey player, badminton ଏବଂ କବାଡ଼ି ଭଲ ଭଲ ଖେଳୁଆଡ଼ି ବାହାରିବେ। ଓଡ଼ିଶାର ନାଁ ଯେମିତି ରଖିଛନ୍ତି ଭୁବନେଶ୍ୱର ପିଲା, ଆହୁରି ନାଁ କରିବେ, ସେଥିପାଇଁ ଚେଷ୍ଟା କରିବା।